ବିରତି ପରେ ସ୍ୱାଗତ। ଯାତ୍ରୀଙ୍କ ସୁବିଧା ପାଇଁ କୋଟି କୋଟି ଟଙ୍କାରେ ନିର୍ମାଣ ହେଉଛି ବସଷ୍ଟାଣ୍ଡ, କିନ୍ତୁ ବିଭାଗୀୟ ଅଧିକାରୀଙ୍କ ଅବହେଳା ଯୋଗୁଁ ବିଳମ୍ବ ହେଉଛି ନିର୍ମାଣ କାର୍ଯ୍ୟ। ଏଭଳି ଅବସ୍ଥା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବସଷ୍ଟାଣ୍ଡରେ। ଯାତ୍ରୀଙ୍କ ପାଇଁ ସମସ୍ତ ପ୍ରକାର ସୁବିଧାକୁ ଦୃଷ୍ଟିରେ ରଖି ଦୀର୍ଘ ବର୍ଷ ହେଲା ଦିଗପହଣ୍ଡି ଛକରେ ଏହି ବସଷ୍ଟାଣ୍ଡ ନିର୍ମାଣ ଚାଲିଛି, କିନ୍ତୁ ଦୀର୍ଘ ବର୍ଷ ବିତିଥିଲେ ବି ବର୍ତ୍ତମାନ ସୁଦ୍ଧା କାମ ସରୁନି, ଯାହାଫଳରେ ରାଜ୍ୟ ରାଜପଥ ଏକ ପ୍ରକାର ଅସ୍ଥାୟୀ ବସଷ୍ଟାଣ୍ଡ ପାଲଟି ଯାଇଛି। ଏହାଛଡ଼ା ସେମିତି କୌଣସି ସୁବିଧା ନ ପାଇ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବସଷ୍ଟାଣ୍ଡ କାର୍ଯ୍ୟକ୍ଷମ ହେଉନଥିବାରୁ ଲୋକଙ୍କୁ ନାନା ଅସୁବିଧା ଭୋଗିବାକୁ ପଡୁଛି। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଦିଗପହଣ୍ଡିକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଦିଗପହଣ୍ଡିରେ ଯେଉଁ ବସଷ୍ଟାଣ୍ଡ ବର୍ତ୍ତମାନ ପର୍ଯ୍ୟନ୍ତ ନିର୍ମାଣ କାମ ସରିନାହିଁ, ଲୋକମାନେ କ'ଣ କହୁଛନ୍ତି, ସେମାନେ କେତେ ହଇରାଣ ହେଉଛନ୍ତି ଏବଂ କାହାକୁ ଏନେଇ ଅଭିଯୋଗ କରିଛନ୍ତି?
ଦେଖନ୍ତୁ ବନ୍ଦିତା, ବର୍ତ୍ତମାନ ଆମେ ଅଛୁ ଦିଗପହଣ୍ଡି ନୂଆ ବସଷ୍ଟାଣ୍ଡ, ଯାହାକି ନିର୍ମାଣାଧୀନ ରହିଛି। ଦିଗପହଣ୍ଡି ଏମିତି ଏକ ଜାଗା ଯାହାକି ଦକ୍ଷିଣ ଓଡ଼ିଶାର 8ଟି ଜିଲ୍ଲାକୁ ଏ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା, ଯାହାକି ଅସ୍ଥାୟୀ ଭାବେ ବସଷ୍ଟାଣ୍ଡ ରେ ପରିଣତ ହୋଇଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଏଭଳି ପରିସ୍ଥିତି ହେଉଛି ଦୀର୍ଘ ବର୍ଷ ଧରି। ତେବେ ଦିଗପହଣ୍ଡିର ଯେଉଁ ବସଷ୍ଟାଣ୍ଡ ଅଛି, ସେ ବସଷ୍ଟାଣ୍ଡ ବର୍ତ୍ତମାନ ଦିଗପହଣ୍ଡିବାସୀଙ୍କ ପାଇଁ ଦୁଃଖ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ପୂର୍ବରୁ ବସଷ୍ଟାଣ୍ଡ ନଥିଲା, ରାସ୍ତା ଉପରେ ଅସ୍ଥାୟୀ ବସଷ୍ଟାଣ୍ଡ ପାଲଟିଥିଲା। ବର୍ତ୍ତମାନ 1992 ମସିହାରୁ ପ୍ରୋସେସ୍ ଆରମ୍ଭ ହେବା ପରେ ବର୍ତ୍ତମାନ ଦୀର୍ଘ 27 ବର୍ଷ ପରେ ମଧ୍ୟ ଏ ଯେଉଁ ବସଷ୍ଟାଣ୍ଡ ନିର୍ମାଣ ଚାଲିଛି, କାର୍ଯ୍ୟ ମଧ୍ୟ ସରିଯାଉ ନାହିଁ। ତ କେବେ ସରିବ ତାକୁ ନେଇ ବର୍ତ୍ତମାନ କଳ୍ପନା ଜଳ୍ପନା ଲାଗି ରହିଛି। ଏହାକୁ ନେଇ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଛି ଦିଗପହଣ୍ଡିର ବୁଦ୍ଧିଜୀବୀ ଆଉ ଯେଉଁ ରାଜନେତାମାନେ ଅଛନ୍ତି ସମସ୍ତଙ୍କ ମଧ୍ୟରେ। କ'ଣ କହିବା ଆଜ୍ଞା, ବସଷ୍ଟାଣ୍ଡ କାମ 27 ବର୍ଷ ଧରି ଚାଲିଛି, କେବେ ସରିବ ଆପଣ ଭାବୁଛନ୍ତି?
ସମଗ୍ର ଦକ୍ଷିଣ ଓଡ଼ିଶାର ଲାଇଫ୍ ଲାଇନ୍ ହେଉଛି ଦିଗପହଣ୍ଡି ଆଉ ରାସ୍ତା। ବର୍ତ୍ତମାନ ବସଷ୍ଟାଣ୍ଡ ଆମେ ଦେଖୁଛୁ 1992 ମସିହାରୁ ଏଠି ପ୍ରଥମେ ସ୍ଥାନୀୟ ଅଞ୍ଚଳର ତତ୍କାଳୀନ ବିଧାୟକ ବର୍ତ୍ତମାନର ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଭୂମି ପୂଜା କରିଥିଲେ। ଏତେ ବର୍ଷ ବିତିଗଲା ପରେ ମଧ୍ୟ ସ୍ଥାୟୀ ବସଷ୍ଟାଣ୍ଡ ହେଇପାରିଲା ନାହିଁ। ଏ ଅଞ୍ଚଳ ବସଷ୍ଟାଣ୍ଡ ପାଇଁ ବହୁତ ନିର୍ଭରଶୀଳ। ଏ ଅଞ୍ଚଳ ରାସ୍ତା ଦେଇକି ଦିଗପହଣ୍ଡି ହେଉଛି ଆମ ଗଞ୍ଜାମ ଜିଲ୍ଲାର ପ୍ରାଣକେନ୍ଦ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ବ୍ରହ୍ମପୁରରୁ ରାୟଗଡ଼ା, କୋରାପୁଟ, ବଲାଙ୍ଗୀର, ବିଭିନ୍ନ ପଡ଼ୋଶୀ ଆପଣଙ୍କର ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ଆନ୍ଧ୍ରପ୍ରଦେଶକୁ ସଂଯୋଗ କରୁଥିବା ଏହି ରାସ୍ତା ଦେଇକି ବହୁତ ପ୍ରତିଦିନ ହଜାର ହଜାର ଟ୍ରକ୍ ଏବଂ ଶହ ଶହ ସଂଖ୍ୟାରେ ବସ୍ ଯାତାୟାତ କରନ୍ତି।
ନିଶ୍ଚିତ ଭାବେ ଯେହେତୁ ଅନ୍ୟ ରାଜ୍ୟକୁ ସଂଯୋଗ କରୁଛି, ଅନ୍ୟ ଜିଲ୍ଲାକୁ ସଂଯୋଗ କରୁଛି, ଆଉ ଏଠି ବର୍ତ୍ତମାନ 4 କୋଟି ଟଙ୍କା ବିନିଯୋଗରେ ବର୍ତ୍ତମାନ ବସଷ୍ଟାଣ୍ଡ ଗୋଟେ ନିର୍ମାଣ ହେଉଛି, କେମିତି ଦେଖୁଛନ୍ତି କାମ କେମିତି ଚାଲିଛି ଏଠି?
ନାଇଁ, ମୋ ମତରେ କାମ ଏକଦମ କଚ୍ଛପ ଗତିରେ ଚାଲିଛି। ଯେହେତୁ ଆମେ ପିଲାରୁ ଦେଖୁଛୁ ଯେ ଦିଗପହଣ୍ଡି ଗୋଟେ ବସଷ୍ଟାଣ୍ଡ ନିର୍ମାଣ ହେବ, କିନ୍ତୁ ତା ଆଜି ପର୍ଯ୍ୟନ୍ତ ନିର୍ମାଣ ଶେଷ ହୋଇନି। ମୁଁ ଆଶା କରେ ଯଦି ବସଷ୍ଟାଣ୍ଡ ନିର୍ମାଣ ହେବ, ଆମର ଯେଉଁ ରାସ୍ତାଘାଟରେ ଘଟୁଥିବା ଦୁର୍ଘଟଣା ଅତିମାତ୍ରାରେ କମିପାରିବ। ଆଉ ମୁଁ ପ୍ରଶାସନକୁ ନିବେଦନ କରୁଛି ଜଲ୍ଦି ସାରିବା ପାଇଁ।
ପ୍ରୋସେସ୍ ଆରମ୍ଭ ହୋଇକି 27 ବର୍ଷ ବିତିଲା, ବର୍ତ୍ତମାନ କାମ ଆରମ୍ଭ ହୋଇକି 6 ବର୍ଷ ବିତିବାକୁ ଯାଉଛି, ତଥାପି କାମ ସରୁନି। କେବେ ହବ ବୋଲି ଭାବୁଛନ୍ତି? ଏହାର ଆବଶ୍ୟକତା ଅଛି ନା ନାହିଁ?
ନିଶ୍ଚୟ ଦିଗପହଣ୍ଡିରେ ଗୋଟେ ସ୍ଥାୟୀ ବସଷ୍ଟାଣ୍ଡ ସମ୍ପୂର୍ଣ୍ଣ ବସଷ୍ଟାଣ୍ଡ ଦରକାର। ଇଏ ତ ସମ୍ପୂର୍ଣ୍ଣ ନୁହେଁ, ଇଏ ଅସମ୍ପୂର୍ଣ୍ଣ। ଦେଖନ୍ତୁ, ବସ୍ ଟର୍ମିନେସନ୍ ନାହିଁ, ଏଠାରେ ଶୌଚାଳୟ ନାହିଁ। ଇଏ ଦିଗପହଣ୍ଡି ସମ୍ପୂର୍ଣ୍ଣ ବସଷ୍ଟାଣ୍ଡ କହିଲେ ଅତ୍ୟୁକ୍ତି ନାହିଁ, କିନ୍ତୁ ଆମେ ଦିଗପହଣ୍ଡି ସବୁରେ ଅବହେଳିତ। କାହିଁକି ନା ଦୀର୍ଘ 6 ଟର୍ମ ହେଲା ସୂର୍ଯ୍ୟ ପାତ୍ର ଏଠାରେ ବିଧାୟକ ଏବଂ ମନ୍ତ୍ରୀ ଭାବେ ବହୁତ ଥର ଦାୟିତ୍ୱ ନେଇଥିଲେ ମଧ୍ୟ ଦିଗପହଣ୍ଡିବାସୀକୁ ପୁରା ସମ୍ପୂର୍ଣ୍ଣ ଭାବେ ଚରମ ସୀମାରେ ଅବହେଳାରେ ରହିଯାଇଛି।
ଆଚ୍ଛା, କୁହାଯାଉଛି ଯେ ପୂର୍ବରୁ ଜଣେ କଣ୍ଟ୍ରାକ୍ଟର ନେଇଥିଲେ, ବର୍ତ୍ତମାନ ଆଉ ଜଣେ କଣ୍ଟ୍ରାକ୍ଟର ନେଇଛନ୍ତି। କଣ୍ଟ୍ରାକ୍ଟର ଯେଉଁ ଅବହେଳା କଲା ସେଥିପାଇଁ ଏଇଟା ଡିଲେ ହେଇଯାଉଛି।
ଦେଖନ୍ତୁ, କଣ୍ଟ୍ରାକ୍ଟର କେଉଁ ସମୟରେ କିଏ ନେଇଛି ମୁଁ ସେ ଭିତରେ ମୁଁ କହିବାର ଚାହୁଁନି, ଯେହେତୁ ମୁଁ ସେ ଭିତରେ ଏତେ ଜାଣିନି। କିନ୍ତୁ ଗୋଟେ କଥା ହେଉଛି, ଯେଉଁ କଣ୍ଟ୍ରାକ୍ଟର ନେଉଛି ନେଉ, ଠିକ୍ ଭାବେ ପଇସା ମିଳୁନି ବୋଲି କଣ୍ଟ୍ରାକ୍ଟର ମାନେ ପଛେ ଆପତ୍ତି କରିଛନ୍ତି ଯେ ଆମର ବିଲ୍ ହେଉନି, ଆମେ କିଭଳି କାମ କରିବୁ। ତେଣୁ ମୁଁ ଅନୁରୋଧ କରୁଛି, ଏଠିର ଯିଏ ବିଧାୟକ ଅଛନ୍ତି, ବାଚସ୍ପତି, ସେ ନିଜେ ହସ୍ତକ୍ଷେପ କରନ୍ତୁ, କେଉଁଭଳି ଭାବେ କଣ୍ଟ୍ରାକ୍ଟରକୁ ପଇସା ମିଳିବ, କେଉଁଭଳି ଭାବେ ସ୍ପିଡ଼ରେ କାମ ହେବ, ଲୋକଙ୍କ ଯେଉଁ ବହୁତ ଦିନର ଅଭାବ ଅସୁବିଧା ଦୂର ହେବ। ସିଏ ଯଦି ବସଷ୍ଟାଣ୍ଡ ହେଇପାରିଲା, ତା ଲୋକଙ୍କର ବହୁତ ଦିନର ଆଶା ଆକାଂକ୍ଷା ପୂରଣ ହେବ।
ନିଶ୍ଚିତ ଭାବେ ଲୋକଙ୍କର ଦୀର୍ଘ ଦିନର ଯେଉଁ ଆଶା ଆକାଂକ୍ଷା ଅଛି ପୂରଣ ହେବ ଯଦି କାମ ସରିବ। କିନ୍ତୁ 6 ବର୍ଷ ହେଲାଣି, 27 ବର୍ଷ ହେଲାଣି, ପ୍ରୋସେସ୍ ଆରମ୍ଭ ହେଲାଣି। ଆମେ ଦେଖୁଛେ ବ୍ରହ୍ମପୁର, ଛତ୍ରପୁର, ଗୋପାଳପୁର ସବୁଠି ବସଷ୍ଟାଣ୍ଡ ହେଇକି ସେଗୁଡ଼ା କାର୍ଯ୍ୟକ୍ଷମ ନ ହେଇକି ପଡ଼ିକି ରହିଛି।
ଦେଖନ୍ତୁ ଆଜ୍ଞା, ଗଞ୍ଜାମ ଜିଲ୍ଲାର 6ଟି ସ୍ଥାନରେ ଗୋଟିଏ ଥର ଆରମ୍ଭ ହେଲା। 2013 ଅଗଷ୍ଟ 5ରେ ଏହାର ଶିଳାନ୍ୟାସ ହେଲା। ବର୍ତ୍ତମାନ ଆଶ୍ଚର୍ଯ୍ୟ ଲାଗୁଛି, ଏହାର ଭିତ୍ତିପ୍ରସ୍ତର ଯେଉଁ ସ୍ଥାପନ ହେଇଥିଲା ସେ ଫଳକଟିଏ ମଧ୍ୟ ନାହିଁ। ଆଉ କାମ ତ ଯେଉଁ ଧିମାରେ ଚାଲିଛି, ଆମେ ଭାବୁଛୁ ଏ ବର୍ଷ ଯଦି ନ ହେବ ଏହାର କେତେବେଳେ ଏହା ସମ୍ପୂର୍ଣ୍ଣ ହେବ, ସେଇଟା ବି ମଧ୍ୟ ଆମକୁ ମାନେ ଗୋଟେ ଆଶ୍ଚର୍ଯ୍ୟ ଟାଇପ୍ର ଲାଗିଯାଉଛି। ଗୋଟେ କୋଶ୍ଚିନ୍ ମାର୍କ ସମସ୍ତଙ୍କ ପାଖରେ ରହୁଛି ଯେ ଦିଗପହଣ୍ଡି ବସଷ୍ଟାଣ୍ଡ କେବେ ହେବ। ଆଉ ଯଦ୍ୱାରା ଅସ୍ଥାୟୀ ବସଷ୍ଟାଣ୍ଡର ମୁଖ୍ୟ ରାସ୍ତାରେ ଆଜି ଯେଉଁ ଶହ ଶହ ଗାଡ଼ି ମଟର ରହୁଛି, ଯେହେତୁ ଦକ୍ଷିଣ ଓଡ଼ିଶାର ଏହା ହେଉଛି ଗୋଟେ ଗମନାଗମନର ଗୋଟେ ପ୍ରମୁଖ ସ୍ଥାନ, ଦୈନିକ ଛୋଟ ମୋଟ ଦୁର୍ଘଟଣା ହେଉଛି, ଲୋକ ସବୁଦିନେ ଆହତ ହେଉଛନ୍ତି।
ନିଶ୍ଚିତ ଭାବେ ଯେହେତୁ ଶହ ଶହ ସଂଖ୍ୟାରେ ଗାଡ଼ି ଭାରି ଯାନ ବି ଯାଉଛି, ଆକ୍ସିଡେଣ୍ଟ ବି ହେଉଛି, ସ୍କୁଲ ପିଲାଙ୍କ ମଧ୍ୟ ଯାତାୟାତର ଅସୁବିଧା ହେଉଛି।
ନିର୍ମାଣ ସରିପାରୁନି ଏବଂ ସମସ୍ତେ ହଇରାଣ ହରକତ ହେଉଛନ୍ତି, ଅସ୍ଥାୟୀ ଭାବରେ ଅନ୍ୟ ସ୍ଥାନରେ ଚଲାଯାଉଛି।
ତ ନିହାତି ଭାବେ ବସଷ୍ଟାଣ୍ଡ ଯଦି ଆବଶ୍ୟକତା ରହିଛି, ଏଥିପାଇଁ ଆମେ କହିବା କି ମାନେ ଉତ୍ଥାପନ ହେଇପାରି।
ବାରମ୍ବାର ଅଭିଯୋଗ କରାଯାଇଛି, କିନ୍ତୁ କାର୍ଯ୍ୟକ୍ଷେତ୍ରରେ ସେସବୁ ପ୍ରତିଫଳିତ ହୋଇନାହିଁ। ଧନ୍ୟବାଦ ଶକ୍ତିଧର ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ପୁରୀରେ ଦିଗହରା କ୍ରୀଡ଼ା ଭିତ୍ତିଭୂମି ବିକାଶ କାର୍ଯ୍ୟକ୍ରମ, ବେସାହାରା ହୋଇପଡ଼ିଛନ୍ତି କ୍ରୀଡ଼ାବିତ୍। କ୍ରୀଡ଼ାବିକା ଅଭ୍ୟାସ ପାଇଁ ଷ୍ଟାଡିୟମଟିଏ ନାହିଁ। ଗତବର୍ଷ ପେଣ୍ଠକଟାରେ ନିର୍ମାଣ ଆରମ୍ଭ ହୋଇଥିବା ଶ୍ରୀ ଜଗନ୍ନାଥ ଷ୍ଟାଡିୟମ ଏବଂ ଇଣ୍ଡୋର ହଲ୍ କେବେ ହେବ ତାକୁ ନେଇ ଚିନ୍ତାରେ କ୍ରୀଡ଼ାବିତ୍ ଓ କ୍ରୀଡ଼ାପ୍ରେମୀ। ଫନି ପରେ ଏବେ ଷ୍ଟାଡିୟମ ପାଲଟିଛି ଡମ୍ପିଂ ୟାର୍ଡ। ପୂର୍ବ ଇଣ୍ଡୋର ହଲ୍ଟି ଫନିରେ ଭୁଶୁଡ଼ି ପଡ଼ିଥିବା ବେଳେ ତାହା କେବେ ନିର୍ମାଣ ହେବ ସେ ନେଇ ବି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଖୋଦ୍ କ୍ରୀଡ଼ାମନ୍ତ୍ରୀଙ୍କ ଜିଲ୍ଲାରେ କ୍ରୀଡ଼ା ଭିତ୍ତିଭୂମି ଏଭଳି ଥିବା ନେଇ ପ୍ରଶ୍ନ ଉଠାଇଛନ୍ତି କ୍ରୀଡ଼ାବିତ୍ ଓ କୋଚ୍। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ପାଖକୁ। ଅକ୍ଷୟ, ଯେଉଁ ବର୍ତ୍ତମାନ ଦ୍ୱନ୍ଦ୍ୱ ରହିଛି ଲୋକଙ୍କ ଭିତରେ କି କେବେ ସେମାନେ ଖେଳ ପଡ଼ିଆଟି ପାଇପାରିବେ, କ୍ରୀଡ଼ାବିତ୍ ମାନେ ମଧ୍ୟ ସେ ନେଇକି ଆଶଙ୍କା ଜାହିର କରୁଛନ୍ତି, କ'ଣ ଏହାର କିଛି ନିଷ୍କର୍ଷ ନେଇକି ସୂଚନା ମିଳୁଛି କି ଆପଣଙ୍କୁ?
ଦେଖନ୍ତୁ ବନ୍ଦିତା, ଯାହା ଆମେ ଭିଜୁଆଲ ଦେଖିପାରୁଥିବା ସେଥିରେ ସ୍ପଷ୍ଟ ଉଲ୍ଲେଖ ରହିଛି କି ବର୍ତ୍ତମାନ ପୁରୀ ସହର ଯେଉଁ ବାସ୍ତବ ସ୍ୱପ୍ନ ଥିଲା, ଯେଉଁଠି ଗୋଟେ ଇନଡୋର ହଲ୍ ହେବ, ଇନଡୋର ଆଉଟଡୋର ଷ୍ଟାଡିୟମ ହେବ, ସେଇ ଜାଗାରେ ବର୍ତ୍ତମାନ ଡମ୍ପିଂ ୟାର୍ଡ ହେଇଛି। ଫନିର ଯେତକ ଅଳିଆ ଆବର୍ଜନା ସେଇଠାରେ ହିଁ ପଡ଼ିଛି ଏବଂ ସେଠି ଏଭଳି ପରିସ୍ଥିତି ହେଇଛି ଗୋଟେ କ୍ରୀଡ଼ାବିତ୍ କେବଳ ସ୍ୱପ୍ନ ଦେଖିପାରିବ କେବେ କ୍ରୀଡ଼ାର ମଇଦାନକୁ ସେ ଓହ୍ଲେଇ ପାରିବ, କିନ୍ତୁ ସେ ଜାଗାର ବାସ୍ତବ ସ୍ଥିତି ଯାହା ଏବେ ସୁଦ୍ଧା ତାହା ହେଇପାରିବନି। କାରଣ ଯେଉଁଭଳି ଭାବରେ 2018 ମସିହା ଅଗଷ୍ଟରେ ଏହାର ଇନଡୋର ହଲ୍ର ଭିତ୍ତିପ୍ରସ୍ତର ସ୍ଥାପନ ପାଇଁ ଶୁଭାରମ୍ଭ କରାଯାଇଥିଲା ଏବଂ ସେଇଭଳି ଭାବରେ ଫେବୃଆରୀ 2019ରେ ମଧ୍ୟ ଆଉଟଡୋର ହଲ୍, ଆଉଟଡୋର ଷ୍ଟାଡିୟମ ପାଇଁ ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ ହେଇଥିଲା। ସବୁର ସମୟ ଅବଧି ମଧ୍ୟ ସରିଗଲାଣି, କିନ୍ତୁ ଏଯାବତ୍ ତାହା ହୋଇପାରିବ କି ନାହିଁ ତାହା ନେଇ ସନ୍ଦେହ। ତ ଆମ ସହିତ ପୁରୀ ସହରବାସୀ ଅଛନ୍ତି, ଯେଉଁମାନେ କି ଏହାକୁ ନେଇକି ଯେଉଁ ଖୁସି ହେଇଥିଲେ, ଏବେ ତାଙ୍କ ମନରେ ଦୁଃଖ ଏବଂ ବିଷଣ୍ଣ ଛାୟା ଦେଖାଦେଇଛି, କାରଣ କେବେ ତାହା ହେବ ତାକୁ ନେଇ ପ୍ରଶ୍ନ ଅଛି। କାରଣ ଯଦି କହିବା ତେବେ ପୁରୀ ଜିଲ୍ଲାର ମଧ୍ୟ କ୍ରୀଡ଼ାମନ୍ତ୍ରୀ ଅଛନ୍ତି, ତେଣୁ ତାଙ୍କରି ଜିଲ୍ଲାରେ କ୍ରୀଡ଼ାର ଏଭଳି ଅବହେଳାତାକୁ ନେଇକି ସେମାନେ ସହ୍ୟ କରିପାରନ୍ତି। ଆମ ସହିତ ପୁରୀ ସହରବାସିନ୍ଦା ଅଛନ୍ତି। ଦେଖିବା, ଯେଉଁଭଳି ଭାବରେ ଆମେ ଦେଖିଥିଲେ ଷ୍ଟାଡିୟମର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା, ଆମେ ଆଶା କରୁଥିଲୁ ଷ୍ଟାଡିୟମ ହେବ, ପିଲା ଖେଳିବେ, କିନ୍ତୁ ଏବେ ସେଟା ଡମ୍ପିଂ ୟାର୍ଡ ହେଇଯାଇଛି।
ଦେଖନ୍ତୁ, 2018 2019ରେ ଏହାର ଶୁଭ ଦିଆହେଇଥିଲା। ଆପଣଙ୍କର ନିୟର ଆବାଉଟ୍ 11 ଏକର ଜମି ଉପରେ ସେ ଇନଡୋର ଏବଂ ଆଉଟଡୋର ଷ୍ଟାଡିୟମ ହେବାର ଥିଲା। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ୟା ଭିତରେ ଜିଲ୍ଲା ପ୍ରଶାସନ ଯେତିକି ତତ୍ପର ହେବା କଥା, ଯେତିକି ଷ୍ଟେପ୍ ନେବା କଥା, ତାକୁ ଜିଲ୍ଲା ପ୍ରଶାସନ ଏପର୍ଯ୍ୟନ୍ତ ନେଇନି। ଏବଂ ବାତ୍ୟା ପରେ, ଫନି ପରେ ସେଠି ପୁରା ଡମ୍ପିଂ ୟାର୍ଡ଼ ସବୁତକ ପୁରୀ ସହର ଅଳିଆ ଯାଇ ଗଦା ହେଇଛି, ତାକୁ ସଫା କରାଯାଉନି। ଗୋଟେ ଜିନିଷ ହେଉଛି ଇଚ୍ଛା ଶକ୍ତି ଦରକାର। 11 ଏକର ଜାଗା କ'ଣ ଜିଲ୍ଲା ପ୍ରଶାସନ ଇଏ କରି ଦଖଲ କରିପାରିବନି ନା ଯେ ଜିଲ୍ଲା ପ୍ରଶାସନ ନେଇପାରିବନି? ଇଚ୍ଛା ଶକ୍ତି ଥିଲେ ସବୁ ହେବ ନିହାତି। କ୍ରୀଡ଼ାମନ୍ତ୍ରୀ ହେଉଛି ଆମର ପୁରୀ ଜିଲ୍ଲାର କ୍ରୀଡ଼ାମନ୍ତ୍ରୀ ହେଉଛି ଯୁବକ ଲୋକ। ଆମେ ଅନୁରୋଧ କରୁଛୁ ପୁରୀ ସହରବାସୀଙ୍କ ତରଫରୁ, ଶୀଘ୍ର ଏ ଟଙ୍କା ଯେଉଁ ସାଙ୍କସନ୍ ହେଇଛି ସେ ଟଙ୍କା କାର୍ଯ୍ୟରେ ଲଗାଯାଉ ଏବଂ ଇନଡୋର ଆଉଟଡୋର ଷ୍ଟାଡିୟମ ଶୀଘ୍ର କରାଯାଉ।
ଦେଖନ୍ତୁ, ନିହାତି ଭାବେ ଷ୍ଟାଡିୟମ କରିବା ପାଇଁ ଦାବି କରିଛନ୍ତି। ଆମ ସହିତ ମଧ୍ୟ କ୍ରୀଡ଼ା ପ୍ରଶିକ୍ଷକ ଅଛନ୍ତି, ଯେଉଁମାନେ କି ମନ୍ତ୍ରୀଙ୍କୁ ମଧ୍ୟ ଦାୟିତ୍ୱ ଦେଇଥିଲେ। ଆମେ ଦେଖିଛୁ ଆପଣ ମଧ୍ୟ ମନ୍ତ୍ରୀଙ୍କୁ ଦାୟିତ୍ୱ ଦେଇଥିଲେ, କାରଣ ଗୋଟିଏ ପଟେ ଇନଡୋର ହଲ୍ ଯେଉଁ ପୁରୁଣା ଭାଙ୍ଗି ଯାଇଛି ଏବଂ ଯେଉଁ ନୂଆ ନିର୍ମାଣ ଥିଲା ତା ବି ଡମ୍ପିଂ ୟାର୍ଡ, କିଭଳି ଲାଗୁଛି ଆପଣଙ୍କୁ?
ନାଇଁ, ଦେଖନ୍ତୁ, ଆମେ ତ କ୍ରୀଡ଼ା ମନ୍ତ୍ରୀ ମଧ୍ୟ ଆସିଥିଲେ, ନିଜେ ପରିଦର୍ଶନ କରିଥିଲେ ଏଠିକି। ସିଏ ବି ଦେଖିଥିଲେ ଏମିତି ଡମ୍ପିଂ ୟାର୍ଡ। ସେତେବେଳେ ବି ଆସିଥିଲେ ଯେ ମାସେ ତଳେ ଏବଂ ତାପରେ ବି ବିବୃତ୍ତି ଦେଇଥିଲେ ଯେ ଶୀଘ୍ର ଶୀଘ୍ର କାମ ହେବ ବୋଲି। ଏବଂ ତାପରେ କମିଶନର ସାର୍ ବି ଆସିଥିଲେ, ଆମର ଯେଉଁ ଅଛନ୍ତି IAS ଯେଉଁ କମିଶନର ସାର୍ ସ୍ପୋର୍ଟସର, ସିଏ ବିଶାଳ ଦେବ ସାର୍, ସିଏ ମଧ୍ୟ ଆସିକି ଏଇଟା ବୁଲିକି ଯାଇଥିଲେ। କିଛି କାମ ହେଉନି। ଏଇ ଯେଉଁ କାମଟି ଭାବିଥିଲେ ଆମେ ଯେ ଆମକୁ ଗୋଟେ ଆଶ୍ୱାସନା ମିଳିଥିଲା ଯେ ଆମର 31 ତାରିଖ ଭିତରେ କି ବର୍ଷକ ଭିତରେ ଏତିକି ଏମିତି ସରିଯିବ। କିଛି ଆଜ୍ଞା ଡିସେମ୍ବର 31 ଯାଇକି କେତେ ଡିସେମ୍ବର 31 ଗଲାଣି, ସେ କିଛି ଆମକୁ ମିଳିବ ବୋଲି ଆମେ ଆଶା ରଖୁନୁ।
ଅନ୍ୟପଟେ ଯେଉଁ ଇନଡୋର ହଲ୍ଟି ଥିଲା ତା ମଧ୍ୟ ଭାଙ୍ଗି ଯାଇଛି, ସେ ପିଲାମାନେ
ହଁ, ନିଶ୍ଚିତ। ସେଠି ଗୋଟେ ଦେଖନ୍ତୁ, ଆଉ ଗୋଟିଏ ବି ପିଲାମାନଙ୍କ ପାଇଁ ଯେଉଁ ପ୍ରାକ୍ଟିସ୍ ପାଇଁ ଜିମ୍ନାଷ୍ଟିକ୍ ହଲ୍ ଗୋଟେ ସେଠି ଥିଲା, ବ୍ୟାଡମିଣ୍ଟନ ହଲ୍ ଥିଲା ଏବଂ ଜିମ୍ନାଷ୍ଟିକ୍। ସେଠି ଦୁଇଟା ପିଲା ଆମର ଯାଇକି ଇଣ୍ଟରନ୍ୟାସନାଲ ଆଜି ଖେଳୁଛନ୍ତି। ଅଲମ୍ପିକ୍ ପାଇଁ ଯେଉଁ ଟପ୍ ଯୋଜନା ଭାରତ ସରକାରର, ତା ଦେହରେ ମଧ୍ୟ ଅଛନ୍ତି ସେଇଠୁ ହଷ୍ଟେଲର ପିଲା। ଆଜି ଆଉ କେମିତି ଯିବେ? ସେଇଟା ତ ଭାଙ୍ଗିଗଲାଣି ପୁରା, ଭିତ୍ତିଭୂମି ନାହିଁ, କିଛି ନାହିଁ। ଯେତେ ଶୀଘ୍ର ସବୁ ଏଗୁଡ଼ା ସବୁ ହେବା ଦରକାର, ଯେଉଁଥିରେ କି ଇନଫ୍ରାଷ୍ଟ୍ରକ୍ଚର ନହେଲେ ତ କିଛି ହେଇପାରିବନି। ଆଉ ଗୋଟେ ଜିନିଷ ହେଲା, ଭାରି ଦୁଃଖ ଲାଗୁଛି, ଆଉ ଗୋଟେ ଜିନିଷ ଆମର ଏଇ ଯେଉଁ ଷ୍ଟାଡିୟମ, ଶ୍ରୀ ଜଗନ୍ନାଥ ଷ୍ଟାଡିୟମ, ଏଇଟା ହେଲା ଟୋଟାଲ ଗୋଟେ ପରିକଳ୍ପନା ଥିଲା, ନିଶ୍ଚିତ ଯଥାଶୀଘ୍ର ସରିବ। ଏଇଟା ଗୋଟେ କେଉଁ ସାର୍ ଯେଉଁ କହିଲେ ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରିକି ଏଇଟା ହେଲା କିଛି ନାହିଁ ତାଙ୍କର। ଏଇଟା ହେଲା ଆମର ମୁଖ୍ୟ ହେଲା ଏଇଟା ଗୋଟେ ଆମର ବଡି ଗୋଟେ ଅଛି ତାର ପୁରୀ ଜିଲ୍ଲା କ୍ରୀଡ଼ା ସଂସଦ, ଯେଉଁଟାକି ଇଲେକ୍ଟେଡ୍, ଏଇଟା ଗୋଟେ ବଡି ଗୋଟେ। ଏଇଟା ଆମର ପ୍ରେସିଡେଣ୍ଟ ହେଲା ଏହାର ସଦାବେଳେ ପାଇଁ ଅନରାରୀ ପ୍ରେସିଡେଣ୍ଟ ରହନ୍ତି କଲେକ୍ଟର ସାର୍। କଲେକ୍ଟର ସାର୍ ଯଦି ଏଇଟା ମୁଣ୍ଡକୁ ନେବେ ସାଙ୍ଗେ ସାଙ୍ଗେ ହେବ, ଏଇ ଅଳିଆ ଗୋଟେ ମିନିଟ୍ରେ ଉଠିବ। ଯେହେତୁ ସିଏ ଟିକେ ନୂଆ ଲୋକ ଏବଂ ରଥଯାତ୍ରା ସରିଛି, ଆଶା ରଖିବା ଯଥାଶୀଘ୍ର ସେଠି ହେବ। ଏବଂ ସେ ଅଳିଆ ଭଳିଆ ଯେଉଁ ଗଦା ହେଉଛି, ଡମ୍ପିଂ ୟାର୍ଡ ଭଳିଆ ଯେଉଁ ଦେଖାଯାଉଛି, ସେଇଟା ଯଦି ନିଶ୍ଚିତ କି ସେପଟେ ରୋଗ ବି ବ୍ୟାପିବ, କାହିଁକିନା କଲୋନୀ ଫଲୋନୀରେ ସେ ଯେଉଁ ମାନେ ଯେଉଁ ମଇଳା ଗୁଡ଼ା ଯେଉଁ ପଡ଼ିଲା ବିଭିନ୍ନ ଆଡ଼ୁ ଆସି, ନିଶ୍ଚିତ ଏଇଟା ଗୋଟେ ଜେନୁଇନ୍ କଥା। ସେତ ଯଥାଶୀଘ୍ର କଲେ ଆମେ ଖୁସି ଅନୁଭବ କରିବୁ ବୋଲି ଆମେ ରଖୁଛୁ। ଆଉ ଗୋଟେ ଜିନିଷ ହେଲା, ମୁଁ ଗୋଟେ କହିବାକୁ ଚାହୁଁଛି, ଶୀଘ୍ର ଷ୍ଟାଡିୟମର କାମ ବି ମଧ୍ୟ ଆରମ୍ଭ ହଉ ନା ଆଉଟଡୋର କାମ। ଏଇଟା ହେଲା ଆଉଟଡୋର କାମ, ଏଇଟା ଗୋଟେ ୱାପକସ୍ ବୋଲି ଗୋଟେ କମ୍ପାନୀ ନେଇଯାଇଛି। ହଠାତ୍ କିନି କ'ଣ ଏମାନେ ଆସୁଛନ୍ତି, ମ୍ୟୁନିସିପାଲିଟି ଆସିକି ଟେଣ୍ଡର କରୁଛି ଗୋଟେ ବସ୍ ଷ୍ଟାଣ୍ଡ, ଏ ଯେଉଁ ଗାଡ଼ି ରଖିବା ଷ୍ଟାଣ୍ଡ ପାଇଁ। ଏଗୁଡ଼ା କି କି ପ୍ରହସନ ଚାଲିଛି ମୁଁ ଆଜ୍ଞା କିଛି ବୁଝିପାରୁନି। ୟାର ବି ଗୋଟେ ତଦନ୍ତ ହେବା ଦରକାର। କାହିଁକି ତା ଭିତରେ ଦେବା, କ'ଣ ପାଇଁ ଦେବା? ଆଉ କ'ଣ ଜାଗା ନାହିଁ ତମର? କେତେ କେତେ ଜାଗା ସେଇଠି ପଡ଼ିଛି, କାହିଁକି ତା ଭିତରେ ସେଟା ଗୋଟେ କମ୍ପାନୀ ନେଇକି କାମ ଷ୍ଟାଡିୟମ ପାଇଁ ଆମର ଯୋଜନା ଆରମ୍ଭ ହେଇଗଲାଣି, ତମେ ନେଉଛ କ'ଣ ନା ପୁରୀ ମ୍ୟୁନିସିପାଲିଟି ଟେଣ୍ଡର ଦଉଛ ତମେ କ'ଣ ପାଇଁ?
ନିହାତି ଭାବେ ଗୋଟେ ଆନ୍ତରିକତାର ଅଭାବ ରହିଛି। ତ ପଚାରି ବୁଝିବା, ଯେଉଁଭଳି ଭାବେ ଆମେ ଆଶା କରିଥିଲେ, ଆପଣ ମଧ୍ୟ ଥିଲେ, ଷ୍ଟାଡିୟମ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହେଇଥିଲା, ତତ୍କାଳୀନ ମନ୍ତ୍ରୀ ମହେଶ୍ୱର ମହାନ୍ତି କରିଥିଲେ, କିନ୍ତୁ ଏଯାବତ୍ ତା ସ୍ୱପ୍ନ ରହିଯାଇଛି।
ଆମର ଏଠି କହିବାକୁ ମୁଁ ଚାହୁଁଛି, ରାଜ୍ୟ ସରକାର କ୍ରୀଡ଼ା ଉପରେ ବହୁତ ଗୁରୁତ୍ୱ ଦେଉଛନ୍ତି, ଯାହାଦ୍ୱାରା କି ଓଡ଼ିଶାରେ ବିଶ୍ୱକପ୍ ହକି ହେଇଗଲା, ବର୍ତ୍ତମାନ ଟିଟି ଚାଲିଛି, ଟେବୁଲ ଟେନିସ୍ ଚାଲିଛି, କିନ୍ତୁ।
ବିଲକୁଲ ଷ୍ଟାଡିୟମ ଉଦ୍ଘାଟନ ହୋଇଛି, କିନ୍ତୁ ଷ୍ଟାଡିୟମର କାର୍ଯ୍ୟକାରିତା କ୍ଷେତ୍ରରେ ସମସ୍ତେ ଉଦାସୀନ ଭାବ ଦେଖାଇଛନ୍ତି ଏବଂ ଫନି ପରେ ସେଟା ଡମ୍ପିଂ ୟାର୍ଡ ବର୍ତ୍ତମାନ ପାଲଟି ଯାଇଛି, ଡମ୍ପିଂ ୟାର୍ଡ ପାଲଟି ଯାଇଛି ଏବଂ ଯେଉଁ ଅଧାପନ୍ତରିଆ କାମ ପଡ଼ିଥିଲା ସେମିତି ଅଧାପନ୍ତରିଆ କାମ ହିଁ ଅଛି ଏବଂ କ୍ରୀଡ଼ାବିତ୍ ମାନେ ହଇରାଣ ହେଉଛନ୍ତି। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ବାଲେଶ୍ୱର ବସ୍ତା ବ୍ଲକ ମୁଳିଦା ଗାଁରେ ସରକାରୀ ଯୋଜନାରୁ ବଞ୍ଚିତ ଲୋକେ। ଏହି ଗାଁର ଅଧିକାଂଶ ଲୋକଙ୍କୁ ମିଳିନାହିଁ ସରକାରୀ ଯୋଜନାରେ ବାସଗୃହ। ବାରମ୍ବାର ଏନେଇ ଦାବି କଲେ ମଧ୍ୟ କିଛି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି। ଅଧିକାଂଶ ଲୋକେ ଗରିବ ଶ୍ରେଣୀର ହୋଇଥିବାରୁ ପ୍ରଶାସନ ସେମାନଙ୍କ ଦାବି ପ୍ରତି ଗୁରୁତ୍ୱ ଦେଉନଥିବା ଅଭିଯୋଗ ହୋଇଛି। ଏନେଇ ସ୍ଥାନୀୟ ବାସିନ୍ଦାଙ୍କ ସହ ଆଲୋଚନା କରିଥିଲେ ଆମ ପ୍ରତିନିଧି ସତ୍ୟଜିତ ସେନାପତି।
ଆମେ ଅଛୁ ବର୍ତ୍ତମାନ ବସ୍ତା ବ୍ଲକ ମୁଳିଦା ଗାଁରେ, 5 ନମ୍ବର ୱାର୍ଡ଼। ଏଠି 40ରୁ ଅଧିକ ଲୋକ ବସବାସ କରୁଛନ୍ତି, କିନ୍ତୁ ଲୋକଙ୍କର ପ୍ରମୁଖ ସମସ୍ୟା ହେଲା ଦୀର୍ଘ ଦିନ ଧରି ଏଠି ଲୋକ ଗରିବ ରେଖା ତଳେ ବସବାସ କରୁଥିବା ବେଳେ ବାରମ୍ବାର ଦାବି ସତ୍ତ୍ୱେ, ବାରମ୍ବାର ଅଭିଯୋଗ ସତ୍ତ୍ୱେ ସେମାନଙ୍କର ଯେଉଁ ସରକାରୀ ଯୋଜନା ଅନୁସାରେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ଘର ଯୋଗାଇ ଦିଆଯାଉଛି, ଏଠାରେ ଲୋକଙ୍କୁ ଯୋଗାଇ ଦିଆଯାଉ ନାହିଁ, ଯାହାଫଳରେ ଲୋକମାନେ ହୀନସ୍ତା ହେଲେଣି, ଘର ଭାଙ୍ଗିବା ଅବସ୍ଥା ହେଲାଣି, ବନ୍ୟା ଅଞ୍ଚଳ ରହୁଛି। ଆପଣଙ୍କ ଗାଁର ଯେଉଁ କହିଲେ ଘର ସମସ୍ୟା, କ'ଣ ସବୁ ଅସୁବିଧା ରହୁଛି?
ଅସୁବିଧା ଏମିତି ତ ଲୋକ ଦେଖୁଛନ୍ତି, ଘର ତ ଭାଙ୍ଗିକି ରହିଛି। ତ ଆଜି ଦୀର୍ଘ 10-12 ବର୍ଷ ଧରିକି ଘର ବର୍ତ୍ତମାନ ସୁଦ୍ଧା ପାଇପାରୁନାହାନ୍ତି। ତ ସରପଞ୍ଚ ମାନଙ୍କୁ ପଚାରିଲା ମ୍ୟାଡ଼ାମକୁ, ସେ କହୁଛନ୍ତି ଆମେ ବ୍ଲକରେ ଜଣେଇଛୁ, ତ ଉପରେ ଜଣେଇଛନ୍ତି କହୁଛନ୍ତି, ତ ଏପର୍ଯ୍ୟନ୍ତ ତାଙ୍କର କିଛି ଲିଷ୍ଟରେ ନାହିଁ। ତ ସେଇଟା ପ୍ରୋବ୍ଲେମ୍ ରହୁଛି। ତ କହୁଛନ୍ତି ଏପର୍ଯ୍ୟନ୍ତ ଘର ଆସିପାରୁନି, ଆସିଲେ ଆମେ ଦେବୁ।
ନିଶ୍ଚିତ ଭାବରେ ଯେଉଁ 40ରୁ ଉର୍ଦ୍ଧ୍ୱ ପରିବାରଙ୍କ ପାଇଁ ଘରଟିଏ ନାହିଁ, କେତେ ଦିନ ହେଲା ଏମିତି ହଇରାଣ ହେଲେଣି?
ସାର୍ ଦେଖନ୍ତୁ, ଆମେ ଆଜି 30 ବର୍ଷ ଧରିକି ଆମେ ଏଠି ଇଏ କଲେଣି। 30 ବର୍ଷ ପର୍ଯ୍ୟନ୍ତ ଆମର ଘର ଦ୍ୱାର ଗୋଟେ କିଛି ନାହିଁ। ଭାଙ୍ଗା ଘରେ ଆମେ ଆଜି 30 ବର୍ଷ ଧରା ହେଇକି ପଡ଼ିଛୁ, କିନ୍ତୁ ଆମର ଗୋଟେ କିଛି ଘର ଦ୍ୱାର କିଛି ନାହିଁ। ଆମେ ଆଉ କିସ କରିବା? ଆମର ଲିଷ୍ଟରେ ବି ନାହିଁ ସାର୍। ଏଠି ଆମର ଏଇ 5 ନମ୍ବର ୱାର୍ଡ଼ରେ ଏଠି କାହାରି ଲିଷ୍ଟ ନାହିଁ। ଏଇଟା ଆମର ହରିଜନ ସାହି, ହରିଜନ ସାହିରେ ସମସ୍ତେ ଅଭାବ ଭିତରେ ସମସ୍ୟାରେ ପଡ଼ିଛନ୍ତି। ତେଣୁ ଆମର ଗୋଟିଏ ଘର ଦ୍ୱାର କିଛି ନାହିଁ ସାର୍। ଏଠି ଦେଖନ୍ତୁ ସାର୍ ଏହା।
ନିଶ୍ଚିତ ଭାବରେ ମାଉସୀ, ଆପଣ ଜାଣିବୁ କ'ଣ ଘର କାହିଁକି ମିଳୁନି ଆପଣଙ୍କୁ, କେତେ ହଇରାଣ ହେଉଛନ୍ତି ଘର ନେଇ?
ଆମେ ତ ହଇରାଣ ହେଉଛେ, ଆମର ତ ଘର ଦ୍ୱାର ନାହିଁ। ଆପଣ ତ ଦେଖିଲେ ଆସିକି ଯେ ଆମର ତ ଘର ନାହିଁ, ପଲା ମାରିକି ଗୋଟେ ଇଏ କରି ଛପରି କରି ରହିଛେ। କିନ୍ତୁ 30 ବର୍ଷ ହେଲା ଆମେ ଅଭିଯୋଗ କଲା ପରେ ବି ଆମର ଘର ଆସୁନି। କିନ୍ତୁ ବଡ଼ ବଡ଼ିଆକୁ ଘର ଦେଉଛନ୍ତି, ଆମ କଥା କିଛି ବୁଝୁନାହାନ୍ତି। ଆମର ସେଇ ଦୋଷରୁ ଅଭିଯୋଗ କରୁଛେ।
ରାଜନେତା ହୁଅନ୍ତୁ, ଜିଲ୍ଲା, ସେମାନେ ଜଣେ କ'ଣ କହୁଛନ୍ତି ସବୁ, କ'ଣ କାହିଁକି ହେଇପାରୁ
ସରପଞ୍ଚକୁ ଆମେ କହିଲେ, ସରପଞ୍ଚ କହୁଛନ୍ତି ଯେ ଉପରେ ତ ଏଇସବୁ କାଗଜପତ୍ର ଆମର ସବୁ ଠିକ୍ ଠାକ୍ କରିଛେ, ଉପରୁ ତ କିଛି ଆସୁନି, ଆମେ ଆଉ ଆସିନେ ଘର ଦେବା ଆଉ।
ଏମିତି ସମସ୍ୟା ତ ଦୀର୍ଘ 5 ବର୍ଷ ଖଣ୍ଡେ ହେବ ସମସ୍ୟା ରହିଲାନି। ଆମେ ଏଇ ଯେଉଁ ବ୍ଲକରେ କଲେକ୍ଟର ଗ୍ରିଭେନ୍ସ ହେଇଥିଲା, ସେଥିରେ ବି ଦେଇଥିଲୁ, ଆପ୍ଲିକେସନ୍ ଦେଇଥିଲୁ। ଇଏ କଲେକ୍ଟର କହିଥିଲେ ଯେ ପଦକ୍ଷେପ ନେବେ ବୋଲି, ତଥାପି ବର୍ତ୍ତମାନ ସୁଦ୍ଧା କିଛି ନେଇନାହାନ୍ତି।
କହୁଛନ୍ତି? କାରଣ ଦୀର୍ଘ ଦିନ ଦାବି, ସେମାନେ ବାରମ୍ବାର ସମସ୍ତଙ୍କୁ ଜଣାଇ ସାରିଲେଣି, କିନ୍ତୁ ସମାଧାନ ହେଇପାରୁନି। ଆମ ସହିତ ସ୍ଥାନୀୟ ସରପଞ୍ଚ ମଧ୍ୟ ଅଛନ୍ତି। ମ୍ୟାଡ଼ାମ୍, ଯେଉଁ ଲୋକଙ୍କୁ କାହିଁକି ମିଳୁନି ଏଠି, ଅନ୍ୟ ଜାଗାରେ ମିଳୁଛି, ଏଠି କାହିଁକି ମିଳୁନି, କ'ଣ ସମସ୍ୟା ରହୁଛି?
ଏଇ 5 ନମ୍ବର ୱାର୍ଡ଼ରେ ଆମର SCCC ଲିଷ୍ଟରେ ଟୋଟାଲି SC ମାନଙ୍କର ଟୋଟାଲି ଏ ୱାର୍ଡ଼ର ନାଁ ଟୋଟାଲି ନାହିଁ ସେ ଲିଷ୍ଟରେ। ତ ଆମେ SCCC ଲିଷ୍ଟରେ ଯେହେତୁ ନାଁ ନାହିଁ, ଆମେ ସେମାନଙ୍କୁ କୌଣସି ପ୍ରକାର ଘରଟେ ଦେଇପାରୁନୁ।
ଯେକୌଣସି ମୁଁ ଏ ବାବଦରେ ନେଇକରି ବ୍ଲକରେ ଆମର ଯେଉଁ କଲେକ୍ଟର ଗ୍ରିଭେନ୍ସ ହୁଏ, ମୁଁ ବି ମଧ୍ୟ ନେଇକି ଯେଉଁମାନେ ହିତାଧିକାରୀ ଘର ପାଇବାର ଯେଉଁମାନେ ଯୋଗ୍ୟ ତାଙ୍କ ପାଖରେ ନେଇକି ମଧ୍ୟ ମୁଁ କଲେକ୍ଟରଙ୍କ ପାଖରେ ମୋର କମ୍ପ୍ଲେନ୍ ନେଇକି ସେ ଲୋକମାନଙ୍କୁ ନେଇକି ମଧ୍ୟ ଯାଇଛି, କିନ୍ତୁ କୌଣସି ସୁଫଳ ହେଉନି। ଯଦି ଆମର ବର୍ଷେ ତଳେ ବି ଗୋଟେ ଫର୍ମ ପଡ଼ିଥିଲା, ସେ ଫର୍ମଟା ଯଦି ବି କାର୍ଯ୍ୟକାରୀ ହୁଅନ୍ତା ତ SC ଲିଷ୍ଟରୁ ଯଦି ଏ ହରିଜନ ଆଦିବାସୀ ଲୋକଙ୍କୁ ଯଦି ତା ଭିତରେ ଯଦି SC ଲୋକଙ୍କୁ ତା ଭିତରେ ଯଦି ଭର୍ତ୍ତି କରାହୁଅନ୍ତା ତ ଏମାନେ କିଛି ଉପକୃତ ହୁଅନ୍ତେ। ଆମେ ବି ସେମାନଙ୍କୁ ପ୍ରତିଶ୍ରୁତି ଯାହା ବି ଦେଉଛୁ ଘରଟେ ଦେବୁ ବୋଲି ସେଇଟା ଟିକେ ଦେଇପାରନ୍ତୁ।
କେଉଁଠି ଅବହେଳା ରହୁଛି ଭାବୁଛନ୍ତି ଯେ କେଉଁଠି ଅବହେଳା ରହୁଛି ଯାହାଫଳରେ ହେଇପାରୁନି?
ଲିଷ୍ଟରେ ନାଁ ନାହିଁ, କେମିତି ତାର ନେଟ୍ରେ ହଉ ଯାହା ହଉ କଟିଯାଇଛି ତା, ତ ସେଇଟା ଭର୍ତ୍ତି କରିବାର ଦାୟିତ୍ୱ ସେ ଆମର ଅଫିସ୍ ଲେବୁଲରେ ହଉ କି ପ୍ରଶାସନ ସେଥିପାଇଁ ବି ଟିକେ ଦାୟୀ ରହିବା ଦରକାର ଯେ ଲୋକମାନଙ୍କ ନାଁ କେମିତି କଟିଯାଉଛି ଲିଷ୍ଟରୁ।
ନିଶ୍ଚିତ ଭାବରେ ପ୍ରଶାସନିକ ସ୍ତରରେ କେଉଁଠି ଅବହେଳା ରହୁଛି। ସାର୍, ଯେମିତି ଆପଣ କହିଲେ ଯେଉଁ ଗ୍ରିଭେନ୍ସ ଦେଇଥିଲେ, ସେତେବେଳେ କ'ଣ ଆପଣଙ୍କୁ ପ୍ରତିଶ୍ରୁତି ମିଳିଥିଲା, କେତେ ଦିନ ଭିତରେ କାମ ହେବ, କାହିଁକି ହେଲାନି?
ଆମେ ଯେତେବେଳେ କଲେକ୍ଟର ପାଖରେ ଗ୍ରିଭେନ୍ସରେ ଆପ୍ଲିକେସନ୍ ଦେଲୁ, କଲେକ୍ଟର କହିଲେ 2-3 ମାସ ଭିତରେ ଆମେ ପଦକ୍ଷେପ ନେବୁ। ତଥାପି ତ କିଛି ବର୍ତ୍ତମାନ ସୁଦ୍ଧା ପଦକ୍ଷେପ ନେଇନାହାନ୍ତି। ଆପଣମାନେ ଦେଖୁଛନ୍ତି ଘରର ଯେଉଁ ଭଳିଆ ପରିସ୍ଥିତି, ଲୋକ ରହିବା ପାଇଁ କାନ୍ଥ ବି ସବୁ ଭୁଷୁଡ଼ି ଗଲାନି। ଆଉ କ'ଣ କରିବା କୁହନ୍ତୁ? ତଥାପି ଆମେ ଏମିତି ବାରମ୍ବାର ବ୍ଲକ ବି ଯାଉଛୁ, ବ୍ଲକରେ ବାରମ୍ବାର ବିଡ଼ିଓଙ୍କୁ ବି ଜଣେଇଛୁ, ବିଡ଼ିଓ ବି କହୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି ଯେ ହଁ ମିଳିବ ବୋଲି।
ନିଶ୍ଚିତ ଯେଉଁଭଳି ଲୋକଙ୍କର ପ୍ରତିକ୍ରିୟା ରହିଥିଲା, ବାରମ୍ବାର ଦାବି କରିଛନ୍ତି, ବାରମ୍ବାର ସମସ୍ତ ଅଧିକାରୀଙ୍କୁ ଜଣାଇଛନ୍ତି, ସବୁ ଲୋକ ପ୍ରତିନିଧି ପାଖରୁ ଆରମ୍ଭ କରି ଯେଉଁ ରହିଛନ୍ତି ପ୍ରଶାସନିକ ଅଧିକାରୀ ସମସ୍ତଙ୍କୁ ଜଣାଇ ସାରିଲେଣି। ବାରମ୍ବାର ଜଣାଇବା ସତ୍ତ୍ୱେ କେହି ଧ୍ୟାନ ଦେଉନାହାନ୍ତି। ସାମାନ୍ୟ ଟିକେ ଅବହେଳା ରହିଯାଉଛି କେଉଁଠି ପ୍ରଶାସନିକ ସ୍ତରରେ ଟିକେ ଭୁଲ ପାଇଁ ପୁରା ଲୋକମାନେ ହନ୍ତସନ୍ତ ହେଉଛନ୍ତି। 40ରୁ ଉର୍ଦ୍ଧ୍ୱ ପରିବାର ଏଠି ହନ୍ତସନ୍ତ ହେଉଛନ୍ତି, ଯେଉଁମାନଙ୍କ ଘର ଭାଙ୍ଗିବା ଅବସ୍ଥାରେ, ଗରିବ ଶ୍ରେଣୀର ଲୋକ ଯେଉଁମାନେ ନିଜ ପ୍ରଚେଷ୍ଟାରେ ଘରଟିଏ କରିପାରିବେନି। ସରକାରୀ ସାହାଯ୍ୟ ଅଛି, ଯୋଜନା ଅଛି, କିନ୍ତୁ ଟିକେ ଅବହେଳା, ଟିକେ ପ୍ରଚେଷ୍ଟାର ଅଭାବରୁ ଏଠି ଲୋକମାନେ ହେଉଛନ୍ତି ହନ୍ତସନ୍ତ। ବାଲେଶ୍ୱରରୁ ଭିଡ଼ିଓଗ୍ରାଫର ସୁନୀଲ ଦତ୍ତଙ୍କ ସହିତ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ସହକାରୀ ହର୍ଟିକଲଚର ପଦବୀ ପାଇଁ କେବଳ ବିଭାଗୀୟ ଛାତ୍ରଛାତ୍ରୀଙ୍କୁ 100% ସୁଯୋଗ ଦିଆଯାଉ, ଏହି ଦାବିରେ ଚିପିଲିମା ଓୟୁଏଟି ଉଦ୍ୟାନ ବିଜ୍ଞାନ ବିଭାଗ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ପୂର୍ବରୁ ପ୍ରତିଶ୍ରୁତି ଦେଇ ମଧ୍ୟ କର୍ତ୍ତୃପକ୍ଷ ଏହାକୁ ପାଳନ କରୁନଥିବାରୁ ଛାତ୍ରଛାତ୍ରୀମାନେ କ୍ଷୋଭ ପ୍ରକାଶ କରିଛନ୍ତି। ଏଥିଲାଗି ଗତ ଶୁକ୍ରବାରଠାରୁ ଛାତ୍ରଛାତ୍ରୀମାନେ ମହାବିଦ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହ ଆନ୍ଦୋଳନ ଜାରି ରଖିଛନ୍ତି। ତେବେ କ'ଣ ରହିଛି ସେମାନଙ୍କ ଦାବି ଜାଣିବା ପାଇଁ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଛନ୍ତି ଆମ ସମ୍ବଲପୁର ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ।
ଚିପିଲିମା ଓୟୁଏଟିର ଉଦ୍ୟାନ କୃଷି ମହାବିଦ୍ୟାଳୟରେ ଛାତ୍ର ଅଶାନ୍ତି। ଛାତ୍ରଛାତ୍ରୀମାନେ ଗତ ଶୁକ୍ରବାର ଠାରୁ ଆନ୍ଦୋଳନରେ ବସିଛନ୍ତି। କ'ଣ ରହିଛି ସେମାନଙ୍କ ଦାବି ସିଧାସଳଖ ପଚାରିବା। ମୁଖ୍ୟତଃ ଦାବି ରହିଛି ଯେ ଯେଉଁ AHO ବା ଆସିଷ୍ଟାଣ୍ଟ ହର୍ଟିକଲଚର ଅଫିସର ପଦବୀ ଯେଉଁ ରହିଛି, ସେ ପଦବୀରେ 100% ଆପଣଙ୍କ ପିଲାମାନଙ୍କୁ ଦିଆଯାଉ ଯେଉଁମାନେ BSc horticulture କରିଛନ୍ତି। କ'ଣ ଦାବି ଆକ୍ଚୁଆଲି ରହିଛି?
ଆଜ୍ଞା, ଆମର ଦାବି ହେଲା ଯେଉଁ AHO post, assistant horticulture officer ଯେଉଁ ପୋଷ୍ଟଟା ରହିଛି, ସେଇଟାରେ ଆମକୁ 100% ରିଜର୍ଭେସନ୍ ଦରକାର। ଓୟୁଟିର 12ଟା ୱିଙ୍ଗସ୍ ଅଛି, ସେଥିରେ ସମସ୍ତଙ୍କୁ ଫରେଷ୍ଟ୍ରି ପିଲା ହଉ, ଆଗ୍ରିକଲଚର ପିଲା ହଉ, ଫିସରିଜ୍ ପିଲା ହଉ, ସେମାନଙ୍କୁ ରିଜର୍ଭେସନ୍ କିଛିଟା ଦିଆଯାଇଛି। କିନ୍ତୁ ଆମର ଯେଉଁ ପୋଷ୍ଟଟା AHO ପୋଷ୍ଟଟା, ସେଥିରେ ଓପେନ୍ କରାଯାଇଛି, ଯେଉଁଥିରେ 2 ଜଣ ଆଗ୍ରିକଲଚର ପିଲା କିମ୍ବା ହର୍ଟିକଲଚର ପିଲା ଆମେ ଦେଇପାରିବୁ ଏକ୍ଜାମ୍ ଆଉ ପଶିପାରିବୁ, ସେ ପୋଷ୍ଟ ନେଇପାରିବୁ। କିନ୍ତୁ agriculture AAO, agriculture assistant agriculture ଅଫିସରରେ ଆମେ ଏକ୍ଜାମ୍ ଦେଇପାରିବୁନୁ କି ଆମେ ପଶିପାରିବୁନୁ। ସେମିତି AFO ପୋଷ୍ଟରେ ବି ଆମେ ଏକ୍ଜାମ୍ ଦେଇପାରିବୁନୁ କିନ୍ତୁ ପଶିପାରିବୁନୁ। ତେଣୁ ଆମ ଦାବି ଏହା ରହିଛି ଯେ ଆମକୁ ରିଜର୍ଭେସନ୍ ଦିଆଯାଉ, 100% ରିଜର୍ଭେସନ୍ ଦିଆଯାଉ, କେବଳ ଆମ ପିଲା ରୁହନ୍ତୁ AHO ପୋଷ୍ଟରେ। ଆଉ ଆମର ଏହା ବି ଦାବି ରହିଛି ଯେ ଏବେ ଯେଉଁ ପ୍ରେଜେଣ୍ଟ 2019 ରିକ୍ରୁଟମେଣ୍ଟ ବାହାରିଛି, ସେଟାକୁ ଷ୍ଟେ ଲଗାଯାଉ। କାରଣ
ଷ୍ଟେ ଲଗାଯାଉ। ଆଉ ମଧ୍ୟ ପ୍ରତିକ୍ରିୟା ନେବା। ଦେଖନ୍ତୁ ଯେ ପୂର୍ବରୁ ମଧ୍ୟ ଆପଣମାନଙ୍କର ଆନ୍ଦୋଳନ ହୋଇଥିଲା, ପୂର୍ବରୁ ମଧ୍ୟ ସରକାର ପ୍ରତିଶ୍ରୁତି ଦେଇଥିଲେ ଯେ ହେଇଯିବ, କିନ୍ତୁ ଏଥର ପୁଣି ଯେତେବେଳେ ବାହାରିଲା ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ବାହାରିଲା, ସେଥିରେ କ'ଣ ହେଲା? ଆଗରୁ କ'ଣ ହେଇଥିଲା ଆନ୍ଦୋଳନରେ ଆଉ କ'ଣ ପ୍ରତିଶ୍ରୁତି ମିଳିଥିଲା?
ସରକାର ଆଗରୁ ଆମକୁ ପ୍ରତିଶ୍ରୁତି ଦିଆହେଇଥିଲା, ଆମର ପିଲାମାନେ, ଭାଇ ଦିଦିମାନେ, ସିନିୟରମାନେ ଯେଉଁମାନେ ବି ଯାଇଥିଲେ, ସେମାନଙ୍କୁ ପ୍ରତିଶ୍ରୁତି ଦିଆହେଇଥିଲା କି ଆପଣଙ୍କୁ 50% ରିଜର୍ଭେସନ୍ ମିଳିଯିବ, AHO ପୋଷ୍ଟରେ ଓପନ୍ ରହିବ, କିନ୍ତୁ 50% ଆପଣଙ୍କୁ ରିଜର୍ଭେସନ୍ ମିଳିଯିବ, ଆପଣଙ୍କର ପିଲାମାନେ କମ୍ପିଟ୍ କରିପାରିବେ AHO ପୋଷ୍ଟରେ। ବାକି 4 ବର୍ଷ ପରେ ପ୍ରାକ୍ଟିକାଲି ଏବେ ଦେଖିବାକୁ ଗଲେ ଆମର ଏମ୍ପ୍ଲୟମେଣ୍ଟ ଜିରୋ। 4 ବର୍ଷ ପରେ ସେଇଟା ଯଦି ଆମେ 17ଟା ଦେଖିବାକୁ ଯିବା, ସେଥିରେ କିଛି ସେମିତି ଆମକୁ ଲାଗୁ କରାହେଇନି ସେମିତି ଲ, ଏମ୍ପ୍ଲୟମେଣ୍ଟ ଆମ ପିଲାମାନଙ୍କୁ ମିଳିନାହିଁ। ଆମେ ଏପର୍ଯ୍ୟନ୍ତ ଅନଏମ୍ପ୍ଲଏଡ଼୍ ହେଇ ବସିଛୁ। 2008ରୁ କଲେଜ ହେଇଛି, 2019 ହେଲାଣି, 10ଟା ବ୍ୟାଚ୍ ମ୍ୟାକ୍ସିମମ୍ ପାସ୍ ଆଉଟ୍ ହେଇସାରିଲାଣି, 350ରୁ ଉର୍ଦ୍ଧ୍ୱ ପିଲା ଏବେ ଘରେ ବସିଛନ୍ତି। ଏବଂ ଏବେ ବି କାଉନସିଲିଂ ଚାଲିଛି ଓୟୁଏଟିର, ଯେଉଁଥିରେ କି ଆହୁରି 70 ପିଲା ଏବେ ଆଡ଼୍ ହେବେ। ଆମର ସିଟ୍ ବଢ଼ି ବଢ଼ି ଚାଲିଛି, କିନ୍ତୁ ତା ପାଇଁ ଚାକିରିର ମାନେ ନିଯୁକ୍ତିର କୌଣସି ଉପାୟ ନାହିଁ।
ନାଇଁ, କିନ୍ତୁ ଯାହା କହୁଥିଲେ ଯେ ଯେଉଁ ରହିଛି AFO post କିମ୍ବା ଅନ୍ୟ ଯେଉଁ ପୋଷ୍ଟ ଗୁଡ଼ା, ସେଗୁଡ଼ାକରେ ଆପଣମାନେ ଦେଇପାରିବେନି, କିନ୍ତୁ ଆପଣଙ୍କ ପୋଷ୍ଟରେ ଅନ୍ୟମାନେ ଦେବେ। ଏଇଟାକୁ ମୁଖ୍ୟତଃ ବିରୋଧ କରାଯାଉଛି ଯେ ଆପଣଙ୍କ ସେଇଠି ପୋଷ୍ଟରେ ଆପଣ ଆପ୍ଲାଏ କରିପାରିବେ ନାହିଁ, କିନ୍ତୁ ଆପଣମାନଙ୍କ ଯେଉଁଟା ପୋଷ୍ଟ ଅଛି, ଯେଉଁଟା ସଂରକ୍ଷିତ ରହିବା କଥା, ସେଇଠି ଅନ୍ୟମାନେ ଆପ୍ଲାଏ କରିପାରୁଛନ୍ତି।
ଫାର୍ଷ୍ଟରୁ ହିଁ କିଛି ଏଇ ଉପରେ ରିଜର୍ଭେସନ୍ ନାହିଁ। ସେମାନେ କରେଇ ଦେଇଛନ୍ତି ତାଙ୍କର ଅଦର ଆଲାଏଡ଼ ସାଇନ୍ସେସ୍ ଯେଉଁଗୁଡ଼ାକ ଓୟୁଏଟିର। ବାକି ଆମର ହିଁ ଖାଲି ଓପନ୍ ଅଛି କି ଆମେ ବି ଦେବୁ, ଅଦର ମାନେ ବି ଦେଇପାରିବେ। ତ ସେଥିପାଇଁ ଆମେ ଚାହୁଁଛୁ କି ଏଇଟା ଆମର 100% ରିଜର୍ଭେସନ୍ ହେଇଯାଉ, ତାକି ଆଉ କିଏ ଏଥିରେ ଆସିପାରିବେନି, ଆମ ପିଲା ହିଁ ଖାଲି ଯାଆନ୍ତୁ ଏଥିରେ।
କିନ୍ତୁ ଏଇ ଯେଉଁ 4 ଦିନ ଉପରେ ହେଲାଣି, ଶୁକ୍ରବାର ଠାରୁ ଆପଣମାନେ ଆନ୍ଦୋଳନ କରୁଛନ୍ତି, ଏତେ ଦିନ ହେଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ସେମିତି କିଛି ସରକାରଙ୍କ ତରଫରୁ ପଦକ୍ଷେପ ମିଳିଛି କି କେହି ଆସିକି ଆପଣଙ୍କ ସହିତ ଆଲୋଚନା କରିଛନ୍ତି ସରକାରୀ ସ୍ତରରେ?
ନାହିଁ, ଆମେ ମାନେ ପଛ ବ୍ୟାକଗ୍ରାଉଣ୍ଡରେ ସବୁ ଚେଷ୍ଟା ଚାଲିଛି, ବାକି ଏବେ ପର୍ଯ୍ୟନ୍ତ ସେତିକି ରେସ୍ପନ୍ସ ମିଳିନାହିଁ। ଆମ ମିଡ଼ିଆ ପର୍ସନ୍ସ ମାନେ ହିଁ ଆସିକି ଯାହା ନିଜର ଇନକ୍ୱାରି ଚଲେଇଛନ୍ତି, ବାକି ଏବେ ଯାଏଁ ସରକାର ତରଫରୁ କିଛି ବି
କୌଣସି ପଦକ୍ଷେପ ଦିଆହେଇନି?
ନା, କୌଣସି ପଦକ୍ଷେପ ନା ଆମର ୟୁନିଭର୍ସିଟି ତରଫରୁ ଏପର୍ଯ୍ୟନ୍ତ କିଛି ରେସ୍ପନ୍ସ ମିଳିନି କି ଆମର ସରକାରଙ୍କ ତରଫରୁ ବି କିଛି ରେସ୍ପନ୍ସ ମିଳିନି। ୟା ପୂର୍ବରୁ ମଧ୍ୟ 4 ବର୍ଷ ହେଲାଣି ଆମର ପିଲା, ବର୍ତ୍ତମାନ 4 ମାସ ହେଲାଣି, ଯେବେ 19ର ରିକ୍ରୁଟମେଣ୍ଟ ବାହାରିଲା ତା ପରଠୁ କଣ୍ଟିନ୍ୟୁଅସଲି ଆମର ଆଲୁମିନି ପିଲା ଯାଉଛନ୍ତି Ministry of Agriculture, Director of Horticulture, ଆମର principal secretary, VC, every day, every 4 ମାସ ହେଲାଣି ପ୍ରତି ୱିକ୍ରେ ବୋଧେ 2ରୁ 3 ଥର ଆପଣ ଗ୍ରିଭାନ୍ସ ବି ଚେକ୍ କରିପାରିବେ, ସେଠିକି ଚକର ଲଗାଉଛନ୍ତି। ସେଠି ବି ଆମକୁ କୌଣସି ସାଟିସ୍ଫ୍ୟାକ୍ସନ୍ ଆନ୍ସର୍ ଦିଆଯାଉନି। ଆମକୁ କୁହାଯାଉଛି, ଗଭର୍ଣ୍ଣମେଣ୍ଟ କହୁଛି କି ୟୁନିଭର୍ସିଟି ରେକମେଣ୍ଡେସନରେ ଆମେ କରିବୁ, ୟୁନିଭର୍ସିଟି କହୁଛି ଆମର କିଛି ରୋଲ୍ ନାହିଁ, ଏଇଟା ଗଭର୍ଣ୍ଣମେଣ୍ଟର କାମ। ତେଣୁ ଆମେ ରିକ୍ୱେଷ୍ଟ କରୁଛୁ ବୋଥ୍ ଗଭର୍ଣ୍ଣମେଣ୍ଟ ଆଉ ୟୁନିଭର୍ସିଟି ଦୁଇ ଜଣ ଯାକ ବସିକି ଆମକୁ ୟାର ସଲ୍ୟୁସନଟା ବାହାର କରିକି ଦିଅନ୍ତୁ। ଏଇଟା ଆମର ରିକ୍ୱେଷ୍ଟ, ଡିମାଣ୍ଡକୁ ଆମକୁ ନ ନେଲେ ଭଲ।
ଛାତ୍ରଛାତ୍ରୀମାନଙ୍କର ଦାବି ରହିଛି, ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା। ଦେଖିପାରୁଥିବେ, ହର୍ଟିକଲଚରରେ କିଆଁ ଜଏନ୍ ହେଲି, ଭବିଷ୍ୟତ ମୋର ଅନ୍ଧାର କଲି, ଯେଉଁ ପ୍ଲାକାର୍ଡ଼ ଲେଖିଛନ୍ତି ସେମାନେ, ତାଙ୍କର ଯେହେତୁ ବାଧୁଛି ସେମାନଙ୍କୁ ଯେ ସେମାନେ ଯେଉଁ ପାଠ ପଢ଼ୁଛନ୍ତି ସେଇଥିରେ ତାଙ୍କର ଯେଉଁ ରହିଛି ଚାକିରି, ସରକାର ଯାହା ସର୍ତ୍ତାବଳୀ ପୂରଣ କରୁଥିଲେ ମଧ୍ୟ ସେମାନଙ୍କୁ ନ ମିଳି ଅନ୍ୟମାନଙ୍କୁ ମିଳୁଛି। ଏବଂ "Don't let us drown in the hands of future", Banga Tamil Nadu ଅଲଗା କଲା, ଓଡ଼ିଶା ସରକାର ନିଦେ ଶୋଇଲା। ଏବଂ ଆଉ ମଧ୍ୟ ଲେଖା, ନିଦ୍ରା ତେଜ ସରକାର, ଆମର ଦାବି ପୂରଣ କର, 50 ପିଲାଙ୍କୁ ଚାକିରି ନାହିଁ, ଯୁବନୀତି ତୁମ କାହା ପାଇଁ? ଏବଂ ଆଉ ମଧ୍ୟ ଲେଖା ହେଇଛି, ଫଳ ଫୁଲେ ଫୁଲ ଫଳେ ଆମେ ଥିଲୁ ସରଳ, କାହିଁ ଭରିଦେଲ ତୁମେ ଗରଳ। ଯେହେତୁ ସେମାନେ ପାଠ ପଢ଼ୁଛନ୍ତି ଏବଂ ଚାକିରି ସେଇ ଅନୁସାରେ ସେମାନଙ୍କୁ ମିଳୁନାହିଁ ଏବଂ ତାଙ୍କ ପୋଷ୍ଟରେ ଅନ୍ୟ ଯେଉଁମାନେ କ୍ରାଇଟେରିଆ ପୂରଣ କରୁନଥିଲେ ମଧ୍ୟ ସେମାନଙ୍କୁ ଦିଆଯାଉଛି, ତା ଏହାର ମୁଖ୍ୟତଃ ପ୍ରତିବାଦ କରାଯାଉଛି ଆଉ ପ୍ରତିବାଦର ସ୍ୱର ଏବେ ତୀବ୍ର ହୋଇଛି। ଆନ୍ଦୋଳନ ଆପଣଙ୍କର ଚାଲିଛି, ଆଗରୁ ବି ଚାଲିଥିଲା, କିନ୍ତୁ ଯାହା କୁହାଯାଉଛି ଯେ ମୁଖ୍ୟତଃ ଯେଉଁ ସବଜେକ୍ଟରେ ଆପଣ ପଢ଼ୁଛନ୍ତି, ସ୍ପେଶାଲାଇଜେସନ୍ ଯେଉଁଥିରେ ରହିଛି, ସେଇଥିରେ ଅନ୍ୟମାନଙ୍କୁ ଭରି ଦିଆହେଉଛି, କିନ୍ତୁ ଆପଣଙ୍କୁ ସେଥିରେ ସୁଯୋଗ ମିଳୁନାହିଁ।
ଆମକୁ ଯେହେତୁ ଆସିଷ୍ଟାଣ୍ଟ ହର୍ଟିକଲଚର ଅଫିସର ପୋଷ୍ଟଟା ସ୍ପେଶିଆଲି ହର୍ଟିକଲଚର ପାଇଁ ରିକ୍ୱାରମେଣ୍ଟ ହେଇଥିଲା, କିନ୍ତୁ ସେଥିରେ ସେଇଟା ଓପନ୍ କରାଯାଇଛି, ଏଗ୍ରିକଲଚର ପିଲା ଦେଇପାରିବେ, ହର୍ଟିକଲଚର ପିଲା ଦେଇପାରିବେ। ଆଉ ଯେଉଁଟାକି ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର AAO, ଯେଉଁଟାକି ଖାଲି ଓନ୍ଲି ଏଗ୍ରିକଲଚର ପିଲା ହିଁ ଦେଇପାରିବେ, ଆମେ ସେଥିରେ ଦେଇପାରିବୁ ନାହିଁ।
ସେଥିରେ ଆପଣ ଦେଇପାରିବେ?
ତ ସେଥିପାଇଁ ଆମେ ଚାହୁଁ ତାଙ୍କର ଯେମିତି ରିଜର୍ଭେସନ୍ କରାଯାଇଛି, ଆମକୁ ବି ସେତିକି 100% ରିଜର୍ଭେସନ୍ ଦିଆଯାଉ ଆମକୁ।
ନା, ତାଙ୍କ ରିଜର୍ଭେସନ୍ ଯଦି ଆପଣମାନେ ସେଥିରେ ବି ଦେଇପାରୁଥିବା କଥା, ଯଦି ଦୁଇଟା ଯାକ ହେଇଥାନ୍ତା, ସେଥିରେ ଆପଣ ଦେଇପାରୁନାହାନ୍ତି, କିନ୍ତୁ ଆପଣମାନଙ୍କ ପୋଷ୍ଟରେ ସେମାନଙ୍କର ଅଧିକାର ରହୁଛି।
ଆଜ୍ଞା, ଆମେ ତାଙ୍କ ପୋଷ୍ଟ ଦେଇପାରୁନୁ, କିନ୍ତୁ ସେମାନେ ଆମର ନେଉଛନ୍ତି। ଯଦି ହର୍ଟିକଲଚର 4 ବର୍ଷ ପଢ଼ିକି ତ ଆମକୁ ନିଯୁକ୍ତି ମିଳୁନି, ତ 4 ବର୍ଷ ପଢ଼ିକି ଲାଭ କ'ଣ? ଏ କଲେଜଟା ବନ୍ଦ କରିଦିଆଯାଉ।
କଲେଜ ବରଂ ବନ୍ଦ କରିଦିଆଯାଉ, କିନ୍ତୁ ଯଦି ନିଯୁକ୍ତି ନ ମିଳିବ। ଆଜ୍ଞା, ମୁଖ୍ୟତଃ ଆଗକୁ କ'ଣ କରିବେ? ଆମେ ତ ଦେଖୁଛୁ ଯେ ଆନ୍ଦୋଳନ ତୀବ୍ରତର ହେବାରେ ଲାଗିଛି ପୁରା, ଏବେ ପାଠପଢ଼ା ବି ବନ୍ଦ, ସବୁ ଖାଲି ଆନ୍ଦୋଳନ ଚାଲିଛି, କିନ୍ତୁ ଆଗକୁ କ'ଣ ରହିବ? ଯେହେତୁ ପୂର୍ବରୁ ଆନ୍ଦୋଳନ କରାଯାଇଥିଲା, ଏପର୍ଯ୍ୟନ୍ତ ହେଇପାରିଲାନି, ଘୋଷଣା କରାଗଲା, ହେଲାନି, ଏବେ ଆଗକୁ କ'ଣ ରହିବ ଆପଣଙ୍କ?
ଆକ୍ଚୁଆଲି ପୂର୍ବରୁ ଆନ୍ଦୋଳନ ହେଇନଥିଲା। ଯେତେବେଳେ ଆନ୍ଦୋଳନର ସେମାନେ ଆଶଙ୍କା ପାଇଲେ, ସେମାନେ ଆମକୁ ଡାକିକି କହିଲେ, ମାନେ ମିଥ୍ୟା ପ୍ରତିଶ୍ରୁତି ଦେଲେ ଯେ ତମେ କର ନାହିଁ, ଆମେ ତମ ଏଇଟା ତମର ଅଧିକାର, ମାନେ ଅତି ସରଳ ଭାବରେ ଆମକୁ କହିଲେ ଯେ ଆମେ ତମକୁ ଦେଇଦେବୁ, 50% ରିଜର୍ଭ ଦେଇଦେବୁ। ଇଭିନ୍ ଆମକୁ ଗଭର୍ଣ୍ଣମେଣ୍ଟ ତରଫରୁ ଆଉ ୟୁନିଭର୍ସିଟି ବହୁତ ତରଫରୁ ମିଳିଥିଲା। ତ ସେତେବେଳେ ମିଳିଲାନି, ତ ଏବେ ପୁଣି ବସୁଛୁ। ତାପରେ ଏବେ ତ ଜଷ୍ଟ ଆରମ୍ଭ ହେଇଛି, ଏବେ ତ ତୀବ୍ର ଦିନ। ବର୍ତ୍ତମାନ ଆମେ ଚାହୁଁଛୁ ଯେ ଶାନ୍ତି ରୂପରେ ଆମର ଦାବିଟାକୁ ଆମେ ଗଭର୍ଣ୍ଣମେଣ୍ଟ ସାମ୍ନାରେ ରଖିବୁ, ରିକ୍ୱେଷ୍ଟ କରୁଛୁ। ଯଦି ନହେଲା ତ ଆମେ ଅଲଗା ଉପାୟ କିଛି ନେବାକୁ ଚେଷ୍ଟା କରିବୁ।
ଯାହା ଶୁଣୁଥିଲେ, ଛାତ୍ରଛାତ୍ରୀର କହିବା କଥା ହେଉଛି ଆନ୍ଦୋଳନ ଏବେ ଆରମ୍ଭ ହୋଇଛି ମାତ୍ର, ଯଦି ସେମାନେ ସରକାର ନ ଶୁଣନ୍ତି କିମ୍ବା ୟୁନିଭର୍ସିଟି ପ୍ରଶାସନ ଏହା ଉପରେ ଗୁରୁତ୍ୱର ସହିତ ବିଚାର କରି କିଛି ପଦକ୍ଷେପ ନ ନିଏ ଏବଂ ତାଙ୍କ ଦାବି ଯଥାର୍ଥ ଦାବିକୁ ପୂରଣ ନ କରେ, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର ହେବ। ସମ୍ବଲପୁର କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଢେଙ୍କାନାଳରେ 8 ଦଫା ଦାବିରେ ଆନ୍ଦୋଳନକୁ ଓହ୍ଲାଇଛି ଓଡ଼ିଶା ଭୂମିହୀନ ପ୍ରଜା ସମିତି। ନ୍ୟାୟ ପାଇଁ ଓଡ଼ିଶା ଭୂମିହୀନ ପ୍ରଜା ସମିତିର ହଜାର ହଜାର ଗରିବ ଲୋକ ଆନ୍ଦୋଳନ କରୁଛନ୍ତି। ହେଲେ ସେମାନଙ୍କ ଦାବିକୁ ସରକାର ଶୁଣୁନଥିବା ଅଭିଯୋଗ ହୋଇଛି। ଜମି ପଟ୍ଟାରେ କପଡ଼ିଆ ବଦଳରେ କାପୁଡ଼ିଆ, ଶବର ବଦଳରେ ସଅର କରିବା ସହ ଯାତାୟାତ ସୁବିଧା ଭଳି 8 ଦଫା ଦାବି କରିଛି ପ୍ରଜା ସମିତି। ଦାବି ପୂରଣ ହେବା ଯାଏ ଜିଲ୍ଲାପାଳଙ୍କ ଅଫିସ ଆଗରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନେଇଛି ସମିତି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ଢେଙ୍କାନାଳ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ।
ଓଡ଼ିଶା ଭୂମିହୀନ ପ୍ରଜା ସମିତି ପକ୍ଷରୁ ହଜାର ହଜାର ସଂଖ୍ୟାରେ ଆଜି ଭୂମିହୀନ ପ୍ରଜାମାନେ ଏକତ୍ରିତ ହୋଇଛନ୍ତି ଏବଂ ସେମାନଙ୍କର ମୁଖ୍ୟତଃ 8 ଦଫା ଦାବି ମଧ୍ୟ ରହିଛି। କିଛି ଦାବି ମଧ୍ୟ ସେମାନଙ୍କର ରହିଛି। ପ୍ରଥମେ ଦାବି ପୂର୍ବରୁ କିଛି ଭିଜୁଆଲ ଦେଖାଇବାକୁ ଚାହିଁବି। ଏଠି ଦେଖନ୍ତୁ, ଜିଲ୍ଲାର ଇଏ ହେଉଛି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖର ଦୃଶ୍ୟ, ଯେଉଁଠି ଢେଙ୍କାନାଳ ବିଭିନ୍ନ ବ୍ଲକରୁ ଯେଉଁ ରହିଛନ୍ତି ସହର ବଦଳରେ ଶବର ଦାବି ଏବଂ କପଡ଼ିଆ ଯେଉଁ ରହିଛି ତା ବଦଳରେ କାପୁଡ଼ିଆ ଲେଖିବା ଦାବି, ଏଭଳି ଭାବରେ ମୁଖ୍ୟତଃ 8 ଦଫା ଦାବି ନେଇ ଆଜି ବିଭିନ୍ନ ବ୍ଲକରୁ ଜିଲ୍ଲାର ଯେଉଁ ରହିଛନ୍ତି ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣାରେ ଆଜି ବସିଛନ୍ତି ସମସ୍ତେ। ଆମ ସହିତ ଅଛନ୍ତି ଭୂମିହୀନ ପ୍ରଜା ସମିତିର ଅଛନ୍ତି। ସାର୍, ମୋତେ କୁହନ୍ତୁ କ'ଣ ଦାବି ପ୍ରକୃତରେ ଯେଉଁ 8 ଦଫା ଦାବି ରହିଛି, ପୂର୍ବରୁ ବି ଜଣାଇଥିଲେ ଯେତେବେଳେ ଜିଲ୍ଲାପାଳ ଥିଲେ, ତ କ'ଣ ଅସୁବିଧା ରହୁଛି, କାହିଁକି ଦାବି ପୂରଣ ହେଉନି?
ମୁଁ ହେଲି ଇଞ୍ଜିନିୟର ଦେବାଶିଷ, ରାଜ୍ୟ ସଭାପତି ଓଡ଼ିଶା ଭୂମିହୀନ ପ୍ରଜା ସମିତିର। ଆମେ 21 ମେରେ ଏଠି ଜିଲ୍ଲାପାଳଙ୍କୁ ଆସିକରି ଏଇ 8 ଦଫା ଦାବି ବିଷୟରେ ଯେତେବେଳେ ଜଣେଇଲୁ 10,000 ଲୋକ, ସିଏ ମୋ ସହିତ ବ୍ୟକ୍ତିଗତ ଆଲୋଚନା କଲେ, କହିଲେ ଦେବାଶିଷ ବାବୁ, ଆମେ ଏଟାକୁ 2 ମାସରେ ସମାଧାନ କରିଦେବା। କିନ୍ତୁ ତାଙ୍କର କିଛି ବି ଚିନ୍ତା ରହିଲା ନାହିଁ। 2 ମାସ ଗଲା, ମୁଁ ମଝିରେ କେତେ ଥର ଆସିଲି, କିନ୍ତୁ କୌଣସି ସମାଧାନ ହେଲା ନାହିଁ। ଆମର ପ୍ରମୁଖ ଦାବି ରହୁଛି ଯେଉଁ 8ଟା, ସେଥିରେ ସହର ଯେଉଁ ପଟ୍ଟାରେ ଲେଖିଦେଇଛନ୍ତି ସରକାରୀ କର୍ମଚାରୀ, ସେଟା ରାଜ୍ୟ ସରକାର ବି ମାନି ସାରିଛି ଯେ ଏଇଟା ଗୋଟେ ଭୁଲ। ସହର କୌଣସି ଜାତି ନାହିଁ, ସେଟା ଗୋଟେ ଅପଭ୍ରଂଶ ଜାତି ନାଁରେ ଗୋଟେ କରିଦେଇଛନ୍ତି। ଶବର ସେଟା ଉଚ୍ଚାରଣ କଲାବେଳକୁ ସହର ହେଇଗଲା। ତେଣୁ ୟାକୁ ରେକ୍ଟିଫାଏ କରିବା ପାଇଁ ଅର୍ଡ଼ର ହେଇଛି, କଲେକ୍ଟରମାନଙ୍କୁ ଅର୍ଡ଼ର ହେଇଛି ରେଭିନ୍ୟୁର, କିନ୍ତୁ ଏମାନେ 10 ବର୍ଷ ହେଲା ମାନୁନାହାନ୍ତି। ତା ଦ୍ୱାରା କ୍ଷତି କ'ଣ ହେଉଛି? ବାପା ଯଦି ସହର ହେଇକରି ଜେନେରାଲ କାଷ୍ଟ ହେଇଗଲା, ତା ପୁଅଟା ଶବର ହେଇକି ST ହେଉଛି। ଇଏ ଗୋଟେ ଅତ୍ୟନ୍ତ ଅନ୍ୟାୟ ହେଉଛି। ସେଇଭଳି ଆମର କପଡ଼ିଆ ଭୁବନ ଅଞ୍ଚଳରେ ପ୍ରବଳ କାପୁଡ଼ିଆ 10,000 20,000 ଲୋକ, ସେମାନେ ତାଙ୍କର କାପୁଡ଼ିଆଟା ହେଲା OBC, କପଡ଼ିଆଟା ହେଲା ଅପଭ୍ରଂଶ, ଏମିତି ଲେଖିଦେଇଛନ୍ତି ପଟାରେ। ତାକୁ ଚେଞ୍ଜ କରିବା ପାଇଁ ବାରମ୍ବାର ଆନ୍ଦୋଳନ ଆମେ କରୁଛୁ। ତେଣୁ ଇଏ ହେଲା 2 ନମ୍ବର ଦାବି। 3 ନମ୍ବର ଆମର ରହିଲା ଯେଉଁ ଭୂମିହୀନମାନଙ୍କୁ ପଟ୍ଟା ଦିଆଯାଉ। 4 ନମ୍ବର ହେଲା ଜଙ୍ଗଲ ଅଧିକାର ପଟ୍ଟା। ଏଇଭଳି ଆମର ଯେଉଁ 8ଟା ଦାବି ରହିଛି, ସେ 8ଟା ଦାବିକୁ ଯଦି ପୂରଣ ନ କରାଯିବ, ଆମେମାନେ ଆଜି ଆଉ ଏ ଜାଗା ଛାଡ଼ିକି ଯିବୁନି। ଆପଣ ଦେଖୁଛନ୍ତି ଏଠି 20,000 ଲୋକ 500 ପାଖାପାଖି ଗାଁରୁ ଆସି ବସୁଛନ୍ତି, ଆମେ ବସି ରହିବୁ। ଖରା ଦେଖୁଛନ୍ତି କେତେ ପ୍ରବଳ, ଛତା ଧରିକି ବସିଛୁ। ବଜ୍ରପାତ ହେଲେ କିନ୍ତୁ ଛତା କାମ କରିବ ନାହିଁ। ଆମେ ଆମର ହାନି ଲାଭ ଲୋକସାନି ଯାହା ହେବ, ସେଥିପାଇଁ ଜିଲ୍ଲାପାଳ, ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଦାୟୀ ରହିବେ।
ଗୋଟେ ପଟେ ସରକାର ମଧ୍ୟ ଅର୍ଡର କରିସାରିଲେଣି, ତା ବାଦ ବି ପୂରଣ ହେଉନି, କ'ଣ ଅସୁବିଧା କୋଉଠି ରହୁଛି?
ଆଜ୍ଞା, ଆମର ଅସୁବିଧା କ'ଣ ରହୁଛି, ଗୋଟେ ଜିନିଷ ଆମର ଯେଉଁ ସହର ଲେଖାଯାଇଛି ଆମ ଜମି ପଟାରେ, ସେ ଜମି ପଟାରେ ଆମର ଆମେ ଦାବି କରିଛୁ ଆମକୁ ଯାଇ ଶବର ଲେଖାଯାଉ। ନ ଶବର ନଦେଲେ ଆମେମାନେ ଆଦିବାସୀର ମାନ୍ୟତା ପାଇପାରୁନୁ। ଏଥିପାଇଁ ଆମର ଦାବି ହେଲା ଆମେ ଶବର ମାନ୍ୟତା ପାଇବୁ ତ ଯିବୁ, ନହେଲେ ନାହିଁ, ଏଠୁ ବିଲକୁଲ ଆଉ ହଟିବୁନି।
ଆଜି ଆମେ 2 ମାସ ପୂର୍ବରୁ କଲେକ୍ଟରଙ୍କୁ ଜଣାଇଥିଲୁ, ସେ ଆମକୁ ଲିଖିତ ଚୁକ୍ତି କାଗଜପତ୍ର ଦେଇଥିଲେ ଏବଂ ଆଜି ସେ ସମୟ ଦେଇଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏଠି ଆମେ ହଜାର ହଜାର ଲୋକ ଖରାରେ ଆସି ବସିଛୁ। କପଡ଼ିଆ ବୋଲି କିଛି ନାହିଁ, ଆକ୍ଚୁଆଲି କାପୁଡ଼ିଆ ଜାତି। ସରକାର ବା ପ୍ରଶାସନଙ୍କର ଉଦାସୀନତା ବା ଅବହେଳା ବା ତାଙ୍କର ଯେଉଁ ଖାମଖିଆଲ ନୀତି ଯୋଗୁଁ ଏଇ ଯେଉଁ ଜାତିରେ ଲେଖା ସବୁ ହେଇଯାଉଛି, ସେଥିପାଇଁ ସେମାନେ ଦାୟୀ। କିନ୍ତୁ ତାହା ପୂରଣ ନ କରି ଏ ଜାତି ସମାଜକୁ ବାରମ୍ବାର ହଇରାଣ କରୁଛନ୍ତି, ଏମାନେ ରାଜରାସ୍ତାକୁ ଓହ୍ଲାଉଛନ୍ତି। ଆଉ ଯେଉଁ 500 ଗାଁରୁ 20,000 ଲୋକ ଆସିଛନ୍ତି, ସେମାନେ ସେମାନଙ୍କ ଦାବି ପୂରଣ ନ ହେବା ଯାଏ ଅନିର୍ଦ୍ଦିଷ୍ଟ କାଳ ଏହିପରି ବସି ରହିବେ। ତେଣୁ ଆମେ ସରକାରଙ୍କୁ ଏହା ମାଧ୍ୟମରେ ଜଣାଉଛୁ, ଏହାର ଯଥାଶୀଘ୍ର ପୂରଣ କରନ୍ତୁ।
ଭୂମିହୀନ, ପଟା ଖଣ୍ଡ ନାହିଁ। ଆମ ଛୁଆ ପିଲା ପାଠ ପଢ଼ି ପାରୁନାହାନ୍ତି କି କେଉଁ ପ୍ଲାଣ୍ଟ କମ୍ପାନୀ ଫମ୍ପାନୀ କେଉଁଠି ରହିପାରୁନାହାନ୍ତି। ଆମର ପଟା ଖଣ୍ଡ ନାହିଁ କି ଆମ ପିଲା ସାର୍ଟିଫିକେଟ୍ ଖଣ୍ଡ ପାଇପାରୁନାହାନ୍ତି। ଆମେ କେମିତି ଚଳିବୁ? ଆମର ଭୂମିହୀନ, ଆମେ ଘର ଖଣ୍ଡ ନାହିଁ, ଆମର ପଟା ନାହିଁ, ଆମର କିଛି ଜାଗା ନାହିଁ, ଆମର କିଛି ନାହିଁ। ଆମେ କେମିତି ଚଳିବୁ? କିଛି ଆମର ନାହିଁ, ଆମେ କେମିତି ଚଳିବୁ? ଆମେ ସେଇ ତେଣୁକରି ଆମେ ଆଜି ମରିମୁ ନହେଲେ ମାରିମୁ, ଯାହା ହବ ଆଉ ତେଣିକି ଆଉ।
ଯଦି ପ୍ରଭୁ ଆଜ୍ଞାଙ୍କ ଧର୍ମ ଥାନ୍ତି ଟିକେ ସେ ହେଲେ ଜଣେ, କିନ୍ତୁ ଆମର ଯେତକ ନେତା କିମ୍ବା ଯେତକ ଅଫିସର ଅଛନ୍ତି ସମସ୍ତଙ୍କୁ ଆଜ୍ଞା ସମସ୍ତଙ୍କୁ ମୁଁ ସାମ୍ନା କରୁଛି, ମୋତେ ଦେବେ ବୋଲି କହିଛନ୍ତି, ଆଜି ପର୍ଯ୍ୟନ୍ତ ଭଣ୍ଡେ ଭଣ୍ଡେ ଦେଉନାହାନ୍ତି କିଛି, କି ମୋ ଉପସ୍ଥିତ ମୋ ପରିସ୍ଥିତି କେହି ବୁଝୁନାହାନ୍ତି। ତେଣୁକରି ଆଜ୍ଞା ଆମେ ବାଧ୍ୟତା ହେଉଛୁ ଆପଣଙ୍କ ଲହୁରା ହେଉଛି।
ସରିଛି, ଆମେ ତ କହିବୁ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।